ଇଂଲଣ୍ଡ ଗସ୍ତରେ କରୋନାକୁ ମାତ୍ ଦେବା ପରେ ଦଳକୁ ଦମଦାର ବିଜୟ ଭେଟି ଦେଇଛନ୍ତି ରୋହିତ ଶର୍ମା। ତାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଟି-20ରେ ଇଂଲଣ୍ଡ ବିରୋଧରେ ଚିତ୍ତାକର୍ଷକ ବିଜୟ ହାସଲ କରିଛି। ଏହି ମୁକାବିଲାରେ ରୋହିତ ସେନା ଘରୋଇ ଦଳକୁ 50 ରନରେ ମାତ୍ ଦେଇଛି। ତେବେ ଏହି ବିଜୟ ସହ ଏକ ବଡ ରେକର୍ଡର ଅଧିକାରୀ ହୋଇଛନ୍ତି ରୋହିତ ଶର୍ମା। ସେ ଲଗାତାର 13ଟି ଆନ୍ତର୍ଜାତୀୟ ଟି-20ରେ ଦଳକୁ ଜିତାଇଥିବା ଅଧିନାୟକ ହୋଇପାରିଛନ୍ତି। ରୋହିତଙ୍କ ବ୍ୟତୀତ ଆଉ କେହି ଅଧିନାୟକ ଏହି କାରନାମା କରିପାରିନାହାନ୍ତି। ନିଜ ବିଜୟ ରଥରେ ରୋହିତ ବାଂଲାଦେଶ, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ, ଶ୍ରୀଲଙ୍କା ଓ ଏବେ ଇଂଲଣ୍ଡକୁ ହରାଇଛନ୍ତି। ଏଥିରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ ଓ ଶ୍ରୀଲଙ୍କା ବିପକ୍ଷରେ କ୍ଲିନ୍ ସ୍ୱିପ୍ କରିଛନ୍ତି। ରୋହିତ ଇଂଲଣ୍ଡ ବିପକ୍ଷରେ 14 ବଲରୁ 5 ଚୌକା ସହ 24 ରନ୍ କରିଥିଲେ। ଏହା ସହ ରୋହିତ ଆନ୍ତର୍ଜାତୀୟ ଟି-20ରେ ସବୁଠାରୁ ଦ୍ରୁତ ରନ୍ କରିଥିବା ଭାରତୀୟ ଅଧିନାୟକ ହୋଇପାରିଛନ୍ତି। ଏହା ସହ ସେ ବିରାଟଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ରୋହିତ କେବଳ 29 ପାଳିରେ 1000 ରନ୍ ପୂରଣ କରିଛନ୍ତି। ବିରାଟ କୋହଲିଙ୍କୁ ଏହି କାରନାମା କରିବାକୁ 30ଟି ମ୍ୟାଚ୍ ଲାଗିଥିଲା। ତେବେ ରୋହିତ ଶର୍ମା ଜଣେ ଭଲ ଅଧିନାୟକ କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।